କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗିରଫ ହୋଇପାରନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ଚିଦାମ୍ବରମ। ବାସଭବନରେ ସିବିଆଇ ଓ ଇଡିର ଚଢ଼ଉ। ପୂର୍ବତନ ଅର୍ଥମନ୍ତ୍ରୀଙ୍କୁ ନ ପାଇ ଘରେ ସିବିଆଇ ଲଗାଇଲା ନୋଟିସ୍। ଆଇଏନ୍ଏକ୍ସ ମିଡିଆକୁ ଅନୁକମ୍ପା ମାମଲାରେ ଫସିଛନ୍ତି ଚିଦାମ୍ବରମ। ଆଜି ସୁପ୍ରିମକୋର୍ଟରେ ଶୁଣାଣି। ଦୌଡ଼ରାଣୀ ଦୁତି ଚାନ୍ଦଙ୍କୁ କ୍ଷମା ମାଗିଲେ ପପୁ ପମ୍ପମ୍। ଅଡିଓ କ୍ଲିପ୍ରେ ଦେଇଥିବା ବିବାଦୀୟ ମନ୍ତବ୍ୟ ନେଇ କଲେ କ୍ଷମା ପ୍ରାର୍ଥନା। କଳିଙ୍ଗ ଟିଭି ଷ୍ଟୁଡିଓରେ ପଡ଼ିଲା ବିବାଦର ପୂର୍ଣ୍ଣଚ୍ଛେଦ। ଅଭାବନୀୟ, ଜ୍ୱାଇଁର ଗୋଡ଼କୁ କାଟି ଦି ଗୋଡ଼ କଲା କ୍ରୋଧିତ ଶ୍ୱଶୁର। ବୌଦ୍ଧ କଣ୍ଟାମାଳ ଡୁଙ୍ଗୁରିଗୁଡ଼ା ଗାଁର ଘଟଣା। ଝିଅର ପ୍ରେମ ବିବାହକୁ ସମ୍ମତି ନ ଜଣାଇ ବାପାର ପ୍ରତିଶୋଧ। ଅଭିଯୁକ୍ତକୁ ଧରିବାକୁ ପୋଲିସର ତନାଘନା। ଆକାଶଛୁଆଁ ପରିବା ଦର, 500 ଟଙ୍କାରେ ବି ପୁରୁନି ବ୍ୟାଗ୍। ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ସବୁ ଦର 60 ଉପରେ। ଆଳୁ ଓ ପିଆଜ ବି ମହଙ୍ଗା। ମହାରାଷ୍ଟ୍ରରେ ବନ୍ୟା ଓ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ପ୍ରଭାବ। ଏବଂ ଆସୁଛି ପାର୍ବଣ ଋତୁ। ପୂଜା ପାଇଁ ଚଳଚଞ୍ଚଳ ହେଲାଣି କଟକ। ପୂଜା କମିଟିର ପ୍ରସ୍ତୁତି ଆରମ୍ଭ। ସୁରୁଖୁରୁରେ ପୂଜା ନେଇ କମିଶନରେଟ୍ ମଧ୍ୟ ତୟାର। ଆଇନ ଶୃଙ୍ଖଳା ବଜାୟ, ଟ୍ରାଫିକ୍ ନିୟନ୍ତ୍ରଣକୁ ଗୁରୁତ୍ୱ। ପରଲୋକରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ଗୌର। ଦୀର୍ଘଦିନର ଅସୁସ୍ଥତା ପରେ 89 ବର୍ଷ ବୟସରେ ଭୋପାଳରେ ବାବୁଲାଲଙ୍କର ନିଧନ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଗଷ୍ଟ 8 ତାରିଖରେ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଫୁସ୍ଫୁସ୍ ସଂକ୍ରମଣ, କିଡନୀ ଅକାମୀ ହେବାରୁ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। 2004 ଅଗଷ୍ଟ 23 ତାରିଖରୁ 2005 ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ ବାବୁଲାଲ ଗୌର। ତାଙ୍କ ବିୟୋଗରେ ମଧ୍ୟପ୍ରଦେଶ ବିଜେପି ପକ୍ଷରୁ ଗଭୀର ଶୋକ ପ୍ରକାଶ ପାଇଛି। ଅନ୍ତର୍ଜାତୀୟ ଧାବିକା ତଥା ଓଡ଼ିଆ ଅଲିମ୍ପିଆନ ଦୁତି ଚାନ୍ଦଙ୍କୁ କ୍ଷମା ପ୍ରାର୍ଥନା କଲେ ଅଲିଉଡ୍ ଅଭିନେତା ପପୁ ପମ୍ପମ୍। ଦୁତିଙ୍କ ବିରୋଧରେ ଅଡିଓ କ୍ଲିପ୍ରେ ଦେଇଥିବା ବିବାଦୀୟ ଓ ସମ୍ମାନହାନି ହେଲା ଭଳି ମନ୍ତବ୍ୟକୁ ନେଇ ସେ କ୍ଷମା ମାଗିଛନ୍ତି। କଳିଙ୍ଗ ଟିଭି ଷ୍ଟୁଡିଓକୁ ଆସି କ୍ଷମା ପ୍ରାର୍ଥନା ସହ ବିବାଦରେ ପୂର୍ଣ୍ଣଚ୍ଛେଦ ଟାଣିଛନ୍ତି ପପୁ ପମ୍ପମ୍। ଅପକମିଂ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେଇୟାର ପୋଷ୍ଟର ବିବାଦରେ ପ୍ରଥମେ ଫସିଥିଲେ ପପୁ। ମହିଳାଙ୍କ ପ୍ରତି ଅସମ୍ମାନ କଲା ଭଳି ପୋଷ୍ଟରକୁ ନେଇ ଆପତ୍ତି ଉଠାଇଥିଲେ ଦୁତି। ଏହାପରେ ତାଙ୍କ ବିରୋଧରେ ଏକ ଅଡିଓ କ୍ଲିପିଂରେ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଯାହା ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏହାପରେ କଳିଙ୍ଗ ଟିଭିର 8 ଆଟ୍ 8ରେ ଆସି ଦୁତିଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ନେଇ କ୍ଷମା ପ୍ରାର୍ଥନା କରିଛନ୍ତି ପପୁ। ଦେଖନ୍ତୁ ପପୁ ଓ ଦୁତିଙ୍କ ସହ Kalinga TV deputy chief editor Durga Madhav ମିଶ୍ରଙ୍କ କାର୍ଯ୍ୟକ୍ରମର କିଛି ଅଂଶ।
ମୁକ୍ତ କଣ୍ଠରେ ଆପଣ ଦୁତି ମ୍ୟାଡାମଙ୍କ କ୍ଷେତ୍ରରେ, ଯେହେତୁ ଦୁତି ଚାନ୍ଦ କେବଳ ଓଡ଼ିଶାର ନୁହନ୍ତି, ସାରା ବିଶ୍ୱର ଜଣେ ହିଁ, ଆପଣ
ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ, ଆପଣ କହିବା ଦରକାର ନାହିଁ,
ଗୋଟେ କ୍ଷମା ପ୍ରାର୍ଥନା କରିବେ କି ଓଡ଼ିଶାବାସୀଙ୍କ ଆଗରେ ଯେ କଥାଟା କହିକି ଠିକ୍ କରିନାହାନ୍ତି?
ଆପଣ କହିବା ଦରକାର ନାହିଁ। ଦୁତି ମୋର ଛୁଆ ଭଉଣୀଟେ, ସାନ ଭଉଣୀଟେ, ମୁଁ ତାକୁ ବହୁତ ରେସ୍ପେକ୍ଟ କରେ, ଭଲ ପାଏ। ମୁଁ କାଲି ବି ତାକୁ ଫୋନ୍ କରିକି କହିଛି ଯେ ଦୁତି, ମୁଁ ଗୋଟେ ଭାଇଟେ ଭୁଲ କରିଦେଇଛି। ଦୁତି, ମୁଁ ତମକୁ ସାରା ଓଡ଼ିଶାରେ ମିଡ଼ିଆ ଆଗରେ ମୁଁ ତମକୁ ହାତ ଯୋଡ଼ି କ୍ଷମା ମାଗୁଛି, ତମେ କଥାକୁ କୌଣସି ଦ୍ୱିତୀୟ ଅର୍ଥରେ ନେବ ନାହିଁ।
ଓକେ, ଧନ୍ୟବାଦ।
ଖାଲି ଏତିକି କଥା ଜାଣିଥାଅ, ତମର ମୋର କଳି ଲଗେଇକି ତୃତୀୟ ଲୋକ ଯେଉଁ ଫାଇଦା ନେଉଛନ୍ତି ତାକୁ ସ୍କୋପ୍ ଦିଅ ନାହିଁ।
ଦୁତି ଚାନ୍ଦ, ଆପଣ ଦେଖିବେ ଯେ ଯେଉଁଭଳି ଭାବରେ ପପୁ ପମ୍ପମ୍ ଏଠି କହୁଛନ୍ତି, ସେ ଅନୁରୋଧ କରୁଛନ୍ତି ଆପଣଙ୍କୁ ପୁରୁଣା କଥାକୁ ଆପଣ ଭୁଲି ଯାଆନ୍ତୁ ଏବଂ ସିଏ ଆପଣଙ୍କର ଜଣେ ବଡ଼ ଭାଇ ଭଳି ମଧ୍ୟ ଏ କଥାକୁ ସ୍ୱୀକାର ବି କରିଛନ୍ତି। ସେ କିଛି ଯେଉଁ ମନ୍ତବ୍ୟ ଦେଇଛନ୍ତି ଆପଣଙ୍କ ମନରେ ଆଘାତ ଦେଲା ଭଳି, ତେଣୁ ଆପଣ ବର୍ତ୍ତମାନ ଏ କଥାକୁ ଭୁଲିଯିବେ ଏବଂ ଭାଇ ବୋଲି ଭାବିକି ପପୁ ପମ୍ପମ୍କୁ ଅନ୍ତତଃ ପକ୍ଷେ କ୍ଷମା କରିଦେବେ।
ପ୍ରଥମେ ତ କହିବି, ପପୁ ଭାଇ ସବୁବେଳେ ମୁଁ ତାଙ୍କୁ ରେସପେକ୍ଟ ଦିଏ, କାହିଁକିନା ତାଙ୍କ ସହିତ ମୋର ବ୍ୟକ୍ତିଗତ କିଛି ଶତ୍ରୁତା ନାହିଁ। କାରଣ ସିଏ ହେଉଛନ୍ତି ଜଣେ ଆକ୍ଟର, ମୁଁ ହେଉଛି ଗୋଟେ କ୍ରୀଡ଼ାବିତ୍। ତାଙ୍କ ଲାଇନ୍ ମୋ ଲାଇନ୍ ଅଲଗା। ତ ମୁଁ ତାଙ୍କର କୌଣସି ଚରିତ୍ରକୁ ନେଇକି କେବେ କହିନାହିଁ। ମୋର ତ କ୍ଷମା ଦେବା କିଛି ମୋର ନାହିଁ, ମୁଁ ଛୋଟ ତାଙ୍କଠାରୁ, ମୋର ସେଇଟା ପାପ ହବ ମୁଁ ଯଦି ତାଙ୍କୁ କ୍ଷମା କରେ, ଅଲଗା କିଛି ଅସୁବିଧା କରେ। କାରଣ ଭାଇ ହିସାବରେ ଯଦି ସେ ମତେ ଭଉଣୀ ହିସାବରେ ଦେଖୁଛନ୍ତି, ତ ସିଏ ତାଙ୍କ ଭୁଲ ବୁଝିପାରେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। କିନ୍ତୁ ମୁଁ କେବେ ବି ଓଡ଼ିଶାର ମାନ ସମ୍ମାନ ଉପରେ ଆଞ୍ଚ ଆସିଲା କାମ କରିନି।
ତାହେଲେ ଏଇଠି ଆମେ ଦୁତି ଚାନ୍ଦ ଏବଂ ପପୁ ପମ୍ପମ୍ ଯେଉଁ କଥାଟିକୁ ନେଇକି ଗଣମାଧ୍ୟମରେ ଚର୍ଚ୍ଚା ଅନେକ ରହିଛି ଏବଂ ଗୋଟେ ବଡ଼ ବିବାଦ ମଧ୍ୟ ତିଆରି ହେବାକୁ ଯାଉଛି, ଅନ୍ତତଃ ପକ୍ଷେ ଏ ବିବାଦରେ ଆମେ ପୂର୍ଣ୍ଣଚ୍ଛେଦଟେ ଟାଣିବା। ଉଭୟ ଆପଣ ଏକମତ ହେବେ ତ? ପପୁ ପମ୍ପମ୍, ପ୍ରଥମେ ଆପଣଙ୍କୁ ପ୍ରଶ୍ନ କରିବି, ବିବାଦ ଆପଣ ଏକମତ ଏଇଠି ପୂର୍ଣ୍ଣଚ୍ଛେଦ ପକେଇବା?
ଓକେ,
ପୁରା ପୂର୍ଣ୍ଣଚ୍ଛେଦ ଏ ଘଟଣାରେ?
ପୁରା ପୂର୍ଣ୍ଣଚ୍ଛେଦ। ଦୁତି ଆଗେ କୁହନ୍ତୁ,
ଦୂତି ଚାନ୍ଦ କୁହନ୍ତୁ, ଏ ଘଟଣାରେ ପୂର୍ଣ୍ଣଚ୍ଛେଦ ଆମେ ପକେଇବା ତ?
ମୋର ସେମିତି କିଛି ବି ଫିଲିଂ ନାହିଁ। ଯେହେତୁ ମୁଁ ଭଏସ ମାଧ୍ୟମରେ ଶୁଣିଥିଲି କାଲି ଆପଣଙ୍କ କଳିଙ୍ଗ ଟିଭି ଲାଇଭରେ, ତ ସେଇଟା ମତେ ବହୁତ କଷ୍ଟ ଦେଇଥିଲା, କାରଣ ମୋ ପର୍ସନାଲ ଲାଇଫ ନେଇକି ଯେତେବେଳେ କହିଲେ ମତେ ସେଇଟା ବହୁତ କଷ୍ଟ ଦେଇଥିଲା। କିନ୍ତୁ ମୋ ମନରେ ପପୁ ଭାଇଙ୍କ ପ୍ରତି ସେମିତି କିଛି ବି ଫିଲିଂ ନାହିଁ।
ହଉ, ଛାଡ଼ ଦୂତି, ଛାଡ଼।
ସେ ଯଦି ମତେ କ୍ଷମା ପ୍ରାର୍ଥନା କରୁଛନ୍ତି, ମୁଁ ନିଶ୍ଚିତ ସ୍ୱ ଇଚ୍ଛାରେ ହୃଦୟର ସହିତ ମୁଁ କ୍ଷମା ପ୍ରାର୍ଥନା କଲି ତାଙ୍କୁ।
ସରି।
ଅଭାବନୀୟ, ଜ୍ୱାଇଁର ଗୋଡ଼କୁ ହାଣିଲେ ଶ୍ୱଶୁର। ଆହତ ଜ୍ୱାଇଁ ବରପଦର ଗାଁର ସୌରଭ ଦଣ୍ଡିଆ। ବୌଦ୍ଧ ଜିଲ୍ଲା କାଣ୍ଟମାଳ ଥାନା ଡୁଙ୍ଗୁରିଗୁଡ଼ା ଗାଁରେ ଅଭାବନୀୟ ଘଟଣା ଘଟିଛି। ଅଭିଯୋଗ ଅନୁଯାୟୀ 2 ମାସ ତଳେ ବରପଦର ଗାଁର ସୌରଭ ଶଶୀ ମହାଳିକଙ୍କ ଝିଅକୁ ପ୍ରେମ ବିବାହ କରିଥିଲେ। ମାତ୍ର ଏଥିରେ ଶଶୀଙ୍କ ସମ୍ମତି ନଥିଲା। ଏହାକୁ ନେଇ ସେ ଅସନ୍ତୁଷ୍ଟ ଥିଲେ। ଝିଅ ବାପଘରକୁ ଆସିଥିବା ବେଳେ ଜ୍ୱାଇଁ ସୌରଭ ତାଙ୍କୁ ନେବାକୁ ଆସିଥିଲେ। ଏହି ସମୟରେ ଶଶୀ ଉତ୍କ୍ଷିପ୍ତ ହୋଇ ଏକ ଟାଙ୍ଗିଆରେ ସୌରଭଙ୍କ ଗୋଡ଼କୁ ଦିଗଡ଼ କରିଦେଇଥିଲେ। ଏହାପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଶଶୀ। ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତକୁ ଧରିବାକୁ ତନାଘନା ଚଳାଇଛି। ରାଜ୍ୟରେ ଆକାଶ ଛୁଆଁ ପରିବା ଦର। ବର୍ଷା ପାଇଁ ପରିବା ଦର ବଢ଼ିଥିବା ବେଳେ ଅତି ଆବଶ୍ୟକ ଆଳୁ, ପିଆଜର ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି। ମହାରାଷ୍ଟ୍ରରେ ବନ୍ୟା ଓ ପଶ୍ଚିମବଙ୍ଗରେ ଟ୍ରକ୍ ଧର୍ମଘଟ ଫଳରେ ଅଚାନକ ଆଳୁ, ପିଆଜ ଦର ବୃଦ୍ଧି ପାଇଛି। ପିଆଜ 30 ଟଙ୍କା ଛୁଇଁଥିବା ବେଳେ ଆଳୁ ମଧ୍ୟ 15 ଟଙ୍କାରେ ପହଞ୍ଚିଛି। ବାଇଗଣ, ଭେଣ୍ଡି, ପୋଟଳ, କଲରା, ଟମାଟୋ ଦର ମଧ୍ୟ ଅଧିକ ରହିଛି। ମହାରାଷ୍ଟ୍ରର ନାସିକରେ ବନ୍ୟା ସ୍ଥିତି ଉପୁଜିଥିବାରୁ ପିଆଜ ଚାଷୀ ପ୍ରଭାବିତ ହୋଇଛନ୍ତି। ଫଳରେ ସେଠାରେ ମଧ୍ୟ ପିଆଜର ପାଇକାରୀ ଦର ବୃଦ୍ଧି ପାଇଛି। ପିଆଜ ଆମଦାନୀ କମିଥିବାରୁ ଦର ବୃଦ୍ଧି ପାଇଛି। ତେବେ ରାଜ୍ୟ ଖାଉଟି ବିଭାଗ ସତର୍କ ନ ରହିଲେ ଦରବୃଦ୍ଧି ଖାଉଟିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହେବ ବୋଲି ଜଳ ଜଳ ଦିଶୁଛି। ବ୍ରହ୍ମପୁରରେ ବି ପରିବା ଦର ଆକାଶ ଛୁଆଁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ତ୍ତମାନ ସାରା ରାଜ୍ୟରେ ପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଅନ୍ୟ ପରିବା କଥା ଛାଡ଼ନ୍ତୁ, ନିହାତି ଆବଶ୍ୟକ ଆଳୁ, ପିଆଜର ଦର ମଧ୍ୟ ବର୍ତ୍ତମାନ ଆକାଶ ଛୁଆଁ। ବ୍ରହ୍ମପୁରରେ କ'ଣ ଚିତ୍ର ଦେଖୁଛନ୍ତି? କେତେ ରହିଛି ପରିବା ଦର ଏବଂ ସାଧାରଣ ଖାଉଟି କେତେ ହନ୍ତସନ୍ତ ହେଉଛନ୍ତି?
ନିଶ୍ଚିତ ରୂପେ ଏଲିନା, ଆମେ ତ ପୂର୍ବରୁ ବାରମ୍ବାର ଏଇ ଦେଖେଇ ଆସୁଥିଲୁ ଯେ ବ୍ରହ୍ମପୁର ସହରରେ ପରିବା ଦର କିପରି ହୁ ହୁ ହୋଇ ବଢ଼ି ଚାଲିଛି ଆଉ ତାର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି। ତ ଯାହା ବର୍ତ୍ତମାନ ଆମେ ଦେଖୁଛୁ ଯେ ଲଗାତାର ଭାବେ ବିଭିନ୍ନ ପନିପରିବା ଦର ବୃଦ୍ଧି ପାଉଥିବା ବେଳେ ତାକୁ ତାଳ ଦେଇ ଏବେ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ପୂର୍ବରୁ ଆମେ ଦେଖାଉଥିଲେ ଯେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା ଯୋଗୁଁ ପରିବା ବାଡ଼ ଗୁଡ଼ିକ ଉଜୁଡ଼ି ଯାଇଥିଲା, ଯାହାଫଳରେ କି ପରିବା ଦର ବୃଦ୍ଧି ପାଇଥିଲା। ଏହା ସହିତ ବାହାର ଜିଲ୍ଲାରୁ ଯେଉଁଗୁଡ଼ାକ ସବୁ ଆମଦାନୀ ହେଉଥିଲା ପନିପରିବା, ସେଠି ମଧ୍ୟ ସେ ଏକା ସ୍ଥିତି ସୃଷ୍ଟି ହୋଇଥିଲା ଲଗାଣ ବର୍ଷା ଯୋଗୁଁ। ତ ଏବେ ତା ସହିତ ଯୋଡ଼ି ହେଇଛି ଆଳୁ ପିଆଜ ଦର, କାରଣ ସେପଟେ ଯେଉଁ ପିଆଜ ଯେଉଁ ଆମଦାନୀ ହେଉଛି ମହାରାଷ୍ଟ୍ରରୁ, ସେଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଣୁ ସେଠୁ ମଧ୍ୟ ପିଆଜ ଆମଦାନୀ କମିଯାଇଛି। ସେପଟେ ଯଦି ଆମେ ପଶ୍ଚିମବଙ୍ଗ କଥା କହିବା, ଯେଉଁଠିକି ଆଳୁ ଆମଦାନୀ ହେଉଥାଏ, ସେଠି ମଧ୍ୟ ଆଳୁ ଆସିପାରୁନି, ଏଥିପାଇଁ ସେଠି କୁଆଡ଼େ ଧର୍ମଘଟ ଚାଲିଛି, ଟ୍ରକ୍ ଧର୍ମଘଟ ଚାଲିଛି। ତ ଏସବୁ ଭିତରେ ଯୁଝି ହେଉଛନ୍ତି ସାଧାରଣ ଖାଉଟି, ଏସବୁ ଭିତରେ ଯୁଝି ହେଉଛନ୍ତି ପରିବା ବେପାରୀ, ଆଳୁ ପିଆଜ ବେପାରୀ। ତାଙ୍କ ମୁହଁରୁ ଆମେ ଶୁଣିବା। ଆଜ୍ଞା, କ'ଣ କହିବେ? କାଲି ଦର ଯାହା ଥିଲା ଆଜି ବଢ଼ିଯାଇଛି, ଦର ଫରକ ହେଉଛି, କାରଣ କ'ଣ କିଛି ଜାଣିପାରୁଛନ୍ତି କି?
ଗାଡ଼ି ଆସୁନି, ଇଆଡ଼େ ଷ୍ଟ୍ରାଇକ୍ କରିଛନ୍ତି, ସେଥିପାଇଁ ବୋଲି ଟିକେ ମାଲ ଟିକେ ସର୍ଟେଜ୍ ବୋଲି ରେଟ୍ ଟିକେ ବଢ଼ି ବଢ଼ି ଯାଉଛି। ଆଉ
ଦର ଟିକେ ବଢ଼ି ବଢ଼ି ଯାଉଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଯାହା ଆମେ ବର୍ତ୍ତମାନ ଦେଖୁଛୁ ଚିତ୍ର, ଯଦିଓ ଏଠି ସମସ୍ତ ପ୍ରକାର ବିଭିନ୍ନ କିସମର ପନିପରିବା ଉପଲବ୍ଧ ହେଉଛି, କିନ୍ତୁ ଫରକ ଏତିକି ଯେ ତାର ଦର ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ? ଆପଣ ଆସୁଛନ୍ତି ପନିପରିବା କିଣିବା ପାଇଁ ଆସୁଛନ୍ତି, ଯାହା ଆମେ ଦେଖୁଛୁ ଯେ ଦର କୁଆଡ଼େ ବଢ଼ିଯାଇଛି, ଆପଣ କ'ଣ ଅନୁଭବ କରୁଛନ୍ତି? ବ୍ୟାଗ୍ ଧରିଛନ୍ତି।
ନାଇଁ, ଦର ବଢ଼ୁଛି ଏକା। ଏବେ ପିଆଜ କିଲୋ 30 ହେଇଗଲାଣି, ଆଉ ଏଇଟା 140 କାଙ୍କଡ଼ କିଲୋ। ଖାଲି ଭେଣ୍ଡି ଟଙ୍କା ଟିକେ ଶସ୍ତା ଅଛି 20 ଟଙ୍କା, ବାକି ସବୁ ଦର ବଢ଼ୁଛି।
ଭେଣ୍ଡି ଖାଲି ଖାଇକି ରହିବାକୁ ପଡ଼ିବ ନା, ସେମିତି ଯାହା ଆପଣ କହୁଛନ୍ତି ଭେଣ୍ଡି ଖାଇକି ରହିବାକୁ ପଡ଼ିବ, କାରଣ ଆପଣ ଯାହା ବ୍ୟାଗ୍ ଧରିଛନ୍ତି, ଆମେ ଦେଖୁଛୁ ଆଳୁ ପିଆଜ ଧରିଛନ୍ତି, ତଥାପି ବ୍ୟାଗ୍ ଭର୍ତ୍ତି ହେଇପାରୁନି। କ'ଣ କହିବେ ଆଜ୍ଞା?
ଆଉ ବେଲେ ଆଜିକାଲି ତ ସବୁ ରେଟ୍ ସବୁ ବଢ଼ିଗଲାଣି। ପିଆଜ ଦେଖୁଛ 26 ଟଙ୍କା ଥିଲା, 30 କଲେଣି, ଆହୁରି ବଢ଼ିବ ବୋଲି କହୁଛନ୍ତି। ଆଳୁଟା ମାତ୍ର
ପିଆଜଟା ଆଜ୍ଞା କ'ଣ ନିହାତି ଦରକାର କି? ପିଆଜ ନଥିଲେ କ'ଣ ହବନି କି? ନା
ଯାହାହେଲେ ମଧ୍ୟ ଟିକେ ନିଖେ ତ ଦରକାର ନା।
ତରକାରୀ ସ୍ୱାଦ ରହିବନି।
ଆଉ ଛତୁ, ପନିର ସବୁ ଏଗୁଡ଼ା କେମିତି ହେବ ପିଆଜ ନଥିଲେ? ପିଆଜ ତ 30 ଟଙ୍କା କେଜି ହେଲାଣି ଆସିକିରି।
ଆଚ୍ଛା, ପନିପରିବା କଥା କ'ଣ କହୁଛନ୍ତି ଆପଣ?
ଆଉ ଭଲ ଅଛନ୍ତି?
ପନିପରିବା
ପନିପରିବା ସବୁ ଶସ୍ତା ଟିକେ ଅଛି, କୋଉଟା ମହଙ୍ଗା ଅଛି, କୋଉଟା ଶସ୍ତା ଅଛି, ଏମିତି ଚାଲିଛି। ଆଉ
ଶସ୍ତା ଅଛି, ମହଙ୍ଗା ଅଛି, କିନ୍ତୁ କିଣିବାକୁ ବାଧ୍ୟ।
କିଣିବାକୁ ବାଧ୍ୟ, ଘରକୁ ନହେଲେ ଖାଇବ କ'ଣ?
ଆଜ୍ଞା, ଆମିଷ ଟିକେ କିଣୁନାହାନ୍ତି?
ନହେଲେ ଆମିଷ ବି କ'ଣ ଶସ୍ତା ହେଇଛି କି? ଆମିଷ
ଆମିଷ ବି ଶସ୍ତା ନାହିଁ, ଆମିଷ ଶସ୍ତା ନାହିଁ କି ପନିପରିବା ଶସ୍ତା ନାହିଁ। କ'ଣ କହିବେ ଆଜ୍ଞା, କେମିତି କେମିତି ବଞ୍ଚିବା ପାଇଁ ଖାଇବା କଥା କହୁଛନ୍ତି?
ବଞ୍ଚିବା ପାଇଁ ଖାଇବା କଥା।
ବଞ୍ଚିବା ପାଇଁ ଖାଇବା କ'ଣ, ସବୁ ତ ଦରଦାମ ବୃଦ୍ଧି ହେଲା ସାର୍।
ଆଉ କୋଉଟା ଆମିଷ କ'ଣ, ପରିବା କ'ଣ? ପରିବାର ତ ଦର ହୋ ହୋ। ଏ ଯେଉଁ ଆପଣ ଦେଶୀ କାଙ୍କଡ଼ ଦେଖୁଛନ୍ତି, 200 ଟଙ୍କା କହୁଥିଲେ, ଏବେ 100।
ଦେଶୀ କାଙ୍କଡ଼ ଖାଇଲେ ଆଜ୍ଞା ହବ କି?
ନାଇଁ, ରେଟ୍ କଥା କହୁଛି, ରେଟ୍।
ଯେତେବେଳେ ଯାହା ଆମେ ଦେଖୁଛୁ ଆଜ୍ଞା, ଲୋକଙ୍କର ମାନସିକତା ଆଜ୍ଞା, ଗୋଟେ ଲୋକଙ୍କର ମାନସିକତା ଆମେ ଯାହା ଦେଖୁଛୁ, ଯୋଉ ପନିପରିବାର ଦର ବୃଦ୍ଧି ପାଉଛି, ଲୋକମାନେ ତା ଉପରେ ଫୋକସ୍ କରୁଛନ୍ତି, ସେଇଟା ହିଁ କିଣୁଛନ୍ତି। ସେମିତି ଟିକେ ବୋଧେ ତାର ଫାଇଦା ନେଉଛନ୍ତି ବେପାରୀମାନେ।
ବେପାରୀମାନେ ନିଶ୍ଚୟ ଫାଇଦା ନେବେ। ଆଉ ଖାଉଟି ହନ୍ତସନ୍ତ ହେଉଛନ୍ତି, ବେପାରୀ ଫାଇଦା ନେଉଛନ୍ତି, କ'ଣ କରିବା?
ଖାଉଟି ହନ୍ତସନ୍ତ ହେଉଛନ୍ତି, ବେପାରୀମାନେ ଫାଇଦା ନେଉଛନ୍ତି। ଆମେ ପଚାରିବା ଗୋଟେ ପରିବା ବେପାରୀଙ୍କୁ ପଚାରିବା, ତାଙ୍କ ମୁହଁରୁ ଶୁଣିବା, କାରଣ ଯାହା ଅଭିଯୋଗ କରୁଛନ୍ତି ଯେ ଏପଟେ ପନିପରିବା ଦର ବୃଦ୍ଧି ପାଉଛି, ସିଆଡ଼େ ଆଳୁ ପିଆଜ ଦର ମଧ୍ୟ ବୃଦ୍ଧି ପାଇଛି। ତ ଭିତରେ ପଚାରିବା, ସାର୍ କ'ଣ କହିବେ? ଆପଣ ଆସିଛନ୍ତି ତଟକା ପନିପରିବା କିଣିବା ପାଇଁ, ସିଧାସଳଖ ପ୍ୟାକେଟରୁ ଖୋଲୁଛନ୍ତି ବୋଧେ, ନିଜ ମନପସନ୍ଦର ବାଛିକି ନେବେ। ତ କ'ଣ କହିବେ, ଯେଉଁ ବର୍ତ୍ତମାନ ଦର ଯେଉଁ ବୃଦ୍ଧି ପାଇଛି ବୋଲି କୁହାହେଉଛି, ତାକୁ କେମିତି ଆପଣ ଦେଖୁଛନ୍ତି?
ଦରଦାମ ଟିକେ ଅଧିକ ଅଛି ବର୍ତ୍ତମାନ। ଏବେ ବର୍ଷା ବର୍ଷି ପନିପରିବା ଟିକେ ଠିକ୍ରେ ଆସେନି, ସେ ଦରଦାମ ଟିକେ ଅଧିକ ଅଛି।
କିନ୍ତୁ ନୋ କମ୍ପ୍ରମାଇଜ୍, ପନିପରିବା ନେବାରେ ନୋ କମ୍ପ୍ରମାଇଜ୍। ଘରୁ ଯାହା ବରାଦ ଦିଆହେଇଛି ତାହା ନେବାକୁ ହିଁ ପଡ଼ିବ, ଦର ବୃଦ୍ଧି ପାଉ କି କମ୍ ହଉ।
ନାଇଁ, ଦେଖି ଚାହିଁ ନେବାକୁ ପଡ଼ୁଛି, ଆଉ ଦେଖି ଚାହିଁ ନେବାକୁ ପଡ଼ୁଛି।
ନିଶ୍ଚିତ ରୂପେ ଲୀନା, ଶୁଣୁଥିଲେ ଯେ ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ଯେଉଁ ପନିପରିବା ବେପାରୀ ଅଛନ୍ତି, ସେମାନଙ୍କର କହିବା କଥା ହେଲା ଯେ ବର୍ତ୍ତମାନ ଦର ବୃଦ୍ଧି ପାଇଛି। ଗୋଟେ ପଟେ ଲଗାଣ ବର୍ଷା, ଅନ୍ୟପଟେ ଯଦି ଆମେ ପଶ୍ଚିମବଙ୍ଗ କଥା ଦେଖିବା, ସେଠି ଟ୍ରକ୍ ଷ୍ଟ୍ରାଇକ୍ ଅଛି, ତ ତାର ପ୍ରଭାବ ଆଳୁ ପିଆଜ ଦର ଉପରେ ପଡ଼ିଛି, ତାର ପ୍ରଭାବ ପରିବା ଉପରେ ମଧ୍ୟ ପଡ଼ିଛି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ବିଭିନ୍ନ କାରଣ ଯୋଗୁଁ ବର୍ତ୍ତମାନ ପରିବା ଦର ବୃଦ୍ଧି ପାଉଛି। ଅନ୍ୟ ପରିବା କଥା ଛାଡ଼ନ୍ତୁ, ବର୍ତ୍ତମାନ ଆଳୁ ପିଆଜର ଦର ମଧ୍ୟ ଆକାଶ ଛୁଆଁ ହେଲାଣି, ଯାହାକି ସାଧାରଣ ଖାଉଟିର ପକେଟକୁ ବେଶ ବାଧୁଛି। ପରବର୍ତ୍ତୀ ଖବରକୁ ଆସିବା। ଯୌତୁକ ଜୁଇରେ ଜଳିଗଲା ନବବଧୂ। ନବରଙ୍ଗପୁର ଫରେଷ୍ଟ କଲୋନୀରେ ଜଣେ ନବବିବାହିତ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଶାଶୁଘର ପକ୍ଷରୁ ଏହାକୁ ଆତ୍ମହତ୍ୟା କୁହାଯାଉଥିବା ବେଳେ ବାପଘର ଲୋକଙ୍କ ପକ୍ଷରୁ ହତ୍ୟା ଅଭିଯୋଗ ଅଣାଯାଇଛି। ମୃତ ବଧୂ ଜଣକ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଚିଚିଆ ଗାଁର ରଶ୍ମିରେଖା। ଗତ ମେ 1 ତାରିଖରେ ରଶ୍ମିରେଖା ନବରଙ୍ଗପୁର କାକୁଡ଼ିଆମ୍ବ ଗାଁର ହେମନ୍ତ ନାୟକଙ୍କ ପୁଅ ଧର୍ମାନନ୍ଦ ନାୟକଙ୍କୁ ବିବାହ କରିଥିଲେ। ଧର୍ମାନନ୍ଦ ବନ ବିଭାଗ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଭାବେ କାମ କରୁଥିଲେ। ରଶ୍ମିରେଖା ସ୍ୱାମୀ ଓ ଦିଅର ସହ ରହୁଥିଲେ। ଗତକାଲି ସେ ଆତ୍ମହତ୍ୟା ଉଦ୍ୟମ କରିବା ପରେ ତାଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ରଶ୍ମିଙ୍କ ବାପଘର ପକ୍ଷରୁ ଥାନାରେ ଏତଲା ଦିଆଯିବା ପରେ ପୋଲିସ ଧର୍ମାନନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଯୌତୁକ ଦେଇନି ବୋଲିକରି ଆଜି ଟିଭି, ଇଟା ଟିଭି ଦେଇଛୁ, ଇଟା ଟେବୁଲ ଦେଇଛୁ, ଇଟା ସୁନା ଦେଇଛୁ କେଁ ବୋଲିକରି ତାର ମାମୁଁ ଟିକିରାମ ଆରୁ ସେ ପିଲାମାନେ ତାକୁ ସବୁଦିନ ସବୁଦିନ ସେ କଥା କହି କହି କରି ଆଜ୍ଞା ସବୁ ଝାମେଲା କରି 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 ଏଇଟା କରିଥିଲେ ନାଗି। ଆମେ ଯେତେବେଲେ ସାମାନ ପହଞ୍ଚାନୁ, ଯୌତୁକ ସାମାନ 3-4 ଦିନ ପରେ ଆମେ ପହଞ୍ଚାସୁଁ ଯୌତୁକ ସାମାନ, ସେ ସାମାନ ପହଞ୍ଚାଲା ଦିନେ କେ ଗାଡ଼ି କେ ସେ ଏଇଟା ଆଣିଛ କାଁ ବୋଲିକରି କହିଲା ଆଜ୍ଞା।
ଝିଅଟା ଦୁଇ ସକାଳରୁ କଥା ହେଇକରି ତ 2 ବଜେ ଆଡ଼େ କଥା ହେଇକରି ତ ଆଉ 3 ବଜେ ଆଡ଼େ ତ ସେ ଝିଅକୁ ମାରି ଦେଇଛନ୍ତି। ହଁ, ସେ ତାର ଭାଇ ଆରୁ ସେ ଜ୍ୱାଇଁ କରି।
ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ କେ.ଏସ୍. ଜାଭେରୀ। ଏସ୍ସିବି ମେଡିକାଲ ପକ୍ଷରୁ ଡି ପ୍ରକାଶଙ୍କୁ ଦିଆଯାଇଥିବା କ୍ୱାର୍ଟର୍ସରେ ତାଙ୍କୁ ମୁଖ୍ୟ ବିଚାରପତି ଓ କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା କହିଛନ୍ତି ଡି ପ୍ରକାଶ ରାଓ। ନିକଟରେ ଡି ପ୍ରକାଶ ରାଓ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ବରୀ ବ୍ଲକ ଅଧ୍ୟକ୍ଷ ପଦବୀ ପାଇଁ ଆଜି ଉପନିର୍ବାଚନ ଅନୁଷ୍ଠିତ ହେବ। ଦିନ 10ଟାରେ ଉପନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ଏଥିପାଇଁ ରସୁଲପୁର ବିଡିଓଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ଗତ ନିର୍ବାଚନରେ ବ୍ଲକ ଅଧ୍ୟକ୍ଷା ଥିବା ସୁନନ୍ଦା ଦାସ ବରୀରୁ ବିଜେଡି ବିଧାୟିକା ହେବା ପରେ ନିଜ ପଦବୀରୁ ଇସ୍ତଫା ଦେଇଥିଲେ। ଗତ ପଞ୍ଚାୟତ ନିର୍ବାଚନରେ ବରୀରେ ବିଜେପି ବ୍ଲକ ଅଧ୍ୟକ୍ଷ ପଦବୀ ଦାଖଲ କରିଥିଲା। ସେତେବେଳେ ବିଜେପିରେ ଥିଲେ ସୁନନ୍ଦା ଦାସ। 29ଟି ପଞ୍ଚାୟତକୁ ନେଇ ଗଠିତ ବରୀ ବ୍ଲକରେ ଗତ ଅଧ୍ୟକ୍ଷ ନିର୍ବାଚନରେ ବିଜେପି ସମର୍ଥିତ ପ୍ରାର୍ଥୀ 21 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି 7 ଖଣ୍ଡ ଏବଂ କଂଗ୍ରେସ ଗୋଟିଏ ଭୋଟ ପାଇଥିଲା। କମିଛି ବନ୍ୟା ସ୍ଥିତି, ହେଲେ କମୁନି ଲୋକଙ୍କ ଦୁର୍ଦ୍ଦଶା। ରାଉରକେଲା ତଳି ଅଞ୍ଚଳରେ ପାଣି ଖସିଛି, କିନ୍ତୁ ଘର ଭିତରେ ପାଣି ଜମି ରହିଛି। 4 ଦିନ ତଳେ ଉପରମୁଣ୍ଡରେ ବର୍ଷା ଯୋଗୁଁ ଶଙ୍ଖ ଏବଂ କୋଏଲ ନଦୀ ସହ ବ୍ରାହ୍ମଣୀ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା। ମନ୍ଦିରା ଡ୍ୟାମ୍ର 11ଟି ଗେଟ୍ ଖୋଲାଯାଇଥିବାରୁ ରାଉରକେଲା ମହାନଗର ନିଗମର କିଛି କ୍ଷେତ୍ରରେ ସୃଷ୍ଟି ହୋଇଥିଲା ବନ୍ୟା ସ୍ଥିତି। 17 ତାରିଖରେ ରାତିରେ ବାଲୁଘାଟ ଅଞ୍ଚଳରେ ପାଣି ପଶିଥିଲା। ତଳି ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଛି।
ତ ଏଇଠି ଘର ବୁଡ଼ିଥିଲା ଯେ ସମସ୍ତେ ପାଣି ପାଇଁ ହଇରାଣ ବି।
ଆଉ ଘର ଧୋଇବା, କପଡ଼ା ଧୋଇବା ସବୁ ତ ବୁଡ଼ି ଯାଇଥିଲା, ସବୁ ଧୋଇଲେ। ଆଉ ଏଇଠି ନା ସମସ୍ତେ ଆସି କେହି ଆସିନାହାନ୍ତି ନା ବ୍ଲିଚିଂ ପାଉଡ଼ର ଦେଉଛନ୍ତି। ଭୋଟ ପାଇଁ ସମସ୍ତେ ଆସୁଛନ୍ତି, ଭୋଟ ଦିଅ ଭୋଟ ଦିଅ, ଯେତେ ବାଟେ ଜିତିଗଲେ ଏବେ କେହି ମାନେ ଅସୁବିଧା ଟାଇମରେ କେହି ପଚାରୁନାହାନ୍ତି ଆମକୁ ଏଇଠି।
ଏପର୍ଯ୍ୟନ୍ତ କେହି ଦେଖାନାହାନ୍ତି କି ବ୍ଲିଚିଂ ପାଉଡ଼ର ଟିକେ ନାହିଁ, ଲାଇନ୍ କଟା ହେଇଛି, ଲାଇନ୍ ଦିଆହେଇନି ଏପର୍ଯ୍ୟନ୍ତ। ଏଇଆ ସମସ୍ୟା ସବୁ। ଆଉ ଜିନିଷପତ୍ର ବହୁତ ନଷ୍ଟ ହେଇଛି। ପାଣି ପଶିଲେ ଜିନିଷ ନଷ୍ଟ ହେବନି? ସବୁ ବର୍ଷ ହେଉଛି, ଏ ବର୍ଷ ବି ହେଲା। ଶୁଖିଲାଣି, ହଁ, ଏବେ ଘର ଶୁଖିଲାଣି, ସବୁ ସଫାସୁତୁରା ହେଉଛି।
ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।